ପଞ୍ଚାୟତରୁ ଡାଇରେକ୍ଟ ସିଲେକ୍ସନ୍ ହେବା, ନୋ ଇଣ୍ଟରଭ୍ୟୁ, ନୋ କ୍ୱାଲିଫିକେସନ୍, କିଛି ବି ନାଇଁନ। ଚାଲୁନ୍ ଦେଖମା ସେଟା କେନ୍ post. Welcome to our YouTube channel Village Lifestyle Sambalpur Vlogs। ମୁଇଁ ରଖି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲୁନ୍ ଫ୍ରେଣ୍ଡସ୍, ଆଜି ଆମେ ଦେଖମା କେନ୍ଟା ସେ ପୋଷ୍ଟ, ସେ ପୋଷ୍ଟର ନାଁ କାଣା, ସେଠି କ୍ୱାଲିଫିକେସନ୍ କରବେ କି କେନ୍ତା ଆପଣଙ୍କୁ ସିଲେକ୍ସନ୍ ହେବା କି କାଣା, ସେଠି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ତାର ଆଗରୁ ନୂଆ ଅଛନ୍ ଯେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନଙ୍କୁ ସବୁବେଳେ ମୁଇଁ ଦେମି। ଯଦି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଇ ପୋଷ୍ଟର ନାଁ ହେଉଛି ଜଳସଖୀ। ଆପଣମାନେ କମେଣ୍ଟ ବକ୍ସରେ ଜଣେଇଥିଲେନି, ବହୁତ ଦିନ ବହୁତ ଭଉଣୀ ପଚରୁଛନ୍ ଜଳସଖୀ ଉପରେ କିଛି କହିବାର୍ ଲାଗି, ଜଳସଖୀ କେନ୍ତା ସିଲେକ୍ସନ୍ ହେବା ସେଟା ଆପଣମାନଙ୍କୁ କହିଦେଉଛେଁ। ସେଟା ଆପଣମାନଙ୍କର ଗାଁର ମୁଖିଆ, ଯେନ୍ଟାକି ସରପଞ୍ଚକୁ କୁହାଯାଏସି। ଯଦି ସେଟାର ମୁଖିଆ ତାର୍ମାନେ ସରପଞ୍ଚ ନାଇଁନ, ମୁଖିଆ ଯିଏ ବି ତାର୍ମାନେ ଯାର୍ କଥାକି ସମସ୍ତେ ଶୁଣସନ୍, ତାଙ୍କୁ କଲ୍ କରିକିରି ପଚରାଯାଏସି ଯେ ସେ SHG ମେମ୍ବରଟେ ଫାଷ୍ଟ ହେବାର୍ କଥା। ଯଦି ସେ SHG member ହେଇଛେ, ତାହେଲେ ସେଇଠି କ୍ୱାଲିଫାଏ, ତାର୍ମାନେ ତାକେ ସିଲେକ୍ସନ୍ କରାଯିବା। ସିଲେକ୍ସନ୍ ବେଲେ କାଣା, ପାଞ୍ଚଟା ମେମ୍ବର, ଭଲ ପାଞ୍ଚଟା ମେମ୍ବରର ନାଁ ପଚରାଯିବା, ପାଞ୍ଚଟା ମେମ୍ବରର ନାଁ ଦିଆଯିବା। ସେଥି ଜଳସଖୀ ଗୋଟେ ପଞ୍ଚାୟତରେ ପାଞ୍ଚ ଜଣଙ୍କର ନାଁ। ତାପରେ ସେ ପାଞ୍ଚ ଜଣଙ୍କୁ ଟ୍ରେନିଂ ମାଧ୍ୟମରେ ଟ୍ରେନିଂକେ ପଠାଯିବା। ତ ଆମେ ଦେଖୁ କେନ୍ତା ସେମାନଙ୍କୁ ସିଲେକ୍ସନ୍ ହେବା। ସିଲେକ୍ସନ୍ ବେଲେ କାଣା, କେନ୍ତା ସେମାନଙ୍କୁ ବଛାଯିବା। ଫାଷ୍ଟ ତ ସେମାନଙ୍କୁ ତାମାନେ ସେମାନଙ୍କୁ SHG ଅଛି କି ଗାଁରେ ଦେଖାଯିବା। ଯଦି SHG ନାଇଁନ, ସାଧା ତାର୍ମାନେ ମହିଳାମାନେ ଟିକେ ଆକ୍ଟିଭ୍, ତାର୍ମାନେ କଥା କହିପାରୁଥିବେ, କିଛି କାମ କରିବା ଲାଗି ଦେଖେଇ ପାରୁଥିବେ, ଟ୍ୟାଲେଣ୍ଟ ଟିକେ ଥିବା, ଏନ୍ତା ସେମାନଙ୍କୁ ପାଞ୍ଚ ଜଣଙ୍କୁ ବଛାଯିବା। ତ ସେମାନଙ୍କ ଭିତରୁ ଜଣେ ହେଡ଼୍ ରହିବେ। ତ ଏଇ ଯେନ୍ ପାଞ୍ଚଟା ମେମ୍ବର ବଛାଯିବା, ସେ ମେମ୍ବରମାନଙ୍କର ନାଁ ସିଲେକ୍ସନ୍ କରି ନାଁ ତାର୍ମାନେ ବଛାଯିବା। ସେଟା ସରପଞ୍ଚ ବାଛିବେ। ସେ ପାଞ୍ଚ ଜଣଙ୍କର ନାଁ ଦେଇ ସାରିଲା ପରେ ତାଙ୍କର ସିଗ୍ନେଚର୍ ସାଙ୍ଗେ ତାଙ୍କର ମୋହର ମରାଯିବା ସରପଞ୍ଚର। ତାର୍ମାନେ ଇ ପାଞ୍ଚ ଜଣକେ ଆମେ ଆମର ଗାଁରୁ ବାଛିଛୁ ଜଳସଖୀର ଲାଗି। ତାପରେ ତାଙ୍କୁ ବଛାଗଲା ପରେ ତାଙ୍କୁ ଟ୍ରେନିଂ ଦିଆଯିବା। ଟ୍ରେନିଂରୁ ସେମାନେ ଆସିଲା ପରେ କାଣା କରିବେ, ଆପଣମାନେ ସମସ୍ତେ ଜାନିଛନ୍, ହେଲେ ଜଳସଖୀ ପୋଷ୍ଟ ବୋଲି ଜାଣି ଜାଣବା। ୱାଟର ଟେଷ୍ଟ ଜାଣିଲେ? ୱାଟର ଟେଷ୍ଟ ଯେନ୍ଟାକି ଆପଣମାନେ ଆଗରୁ ଏକା କରିଛନ୍, ଆମର CRP ଭଉଣୀମାନେ ବହୁତ ଜାଗାରେ ସମସ୍ତେ କରିଛନ୍। ସେଟାକି ଜଳସଖୀର ପୋଷ୍ଟ କୁହାଯାଉଛି। ହେଲେ ଆମେ ନି ଜାଣିଥାଇ ଯେ ଇଟାକି ଜଳସଖୀ କୁହାଯାଏ। ଜଳସଖୀ ଗୋଟେ ନୂଆ ପୋଷ୍ଟ ବୋଲି ଆପଣମାନେ ସମସ୍ତେ ଭାବୁଥିବେ। ସେଟାକି ୱାଟର ଟେଷ୍ଟ। ତାମାନେ ସେମାନେ କାଁ କରିବେ, ଯେନ୍ଟାକି ଆପଣମାନଙ୍କର ଯଦି ଗାଁରେ ବଡ଼ ତାର୍ମାନେ ଯେନ୍ ପାଣି ଟ୍ୟାଙ୍କ, ଯେନ୍ଟାକି ପାଣି ସପ୍ଲାଏ କରାଯାଏସି, ପାଣି ଟ୍ୟାଙ୍କ ଅଛି, ତାର୍ କାର୍ କାର୍ ଘରକେ ପାଣି ସପ୍ଲାଏ ହେଲା, କାର୍ କାର୍ ଘରକେ ପାଣି ସବୁ, ତାର୍ମାନେ କେତେ ଜଣ ଘରକେ ପାଣି ସପ୍ଲାଏ ହେଲା, କେତେ ଜଣଙ୍କର ଘରେ ପାଣି, ତାର୍ମାନେ ସେ ବିଲ୍ ଦେଲେ କି ଟଙ୍କା, ତାର୍ମାନେ ଯଦି କେନ୍ ଲାଇନ୍ କେନ ପାଇପ୍ର ଲାଇନ୍ କିଛି ଖରାପ ହେଇଯାଏ, ସେ ଜାଗାରେ ଜଳସଖୀ ତାଙ୍କୁ କେନ୍ତା ସାହାଯ୍ୟ କରିବେ। ଜଳସଖୀ ତାର୍ମାନେ ସେ ଜାଗାରେ ସେ ମେକାନିକ୍ ଡାକିକରି କେନ୍ତା ସେ ପାଇପ୍ ତାର୍ମାନେ ରିପେୟାରିଂ କରିବେ, ସେମାନେ ଟଙ୍କା ଯେନ୍ ଦେବେ ମନ୍ଥଲି, ସେ ଟଙ୍କାଟା ସେମାନେ କେନ୍ତା କରି ତାଙ୍କନୁ ଆଦାୟ କରିବେ, ଏଇଟା ହେଉଛି ଜଳସଖୀର ତାଙ୍କର କାମ। ତ ଫ୍ରେଣ୍ଡ, ଏଥି କିଛି ଫର୍ମ ନାଇଁନ, କିଛି ଯୋଗ୍ୟତା ନାଇଁନ, କିଛି କ୍ୱାଲିଫିକେସନ୍ ନାଇଁନ, ହେଲା। ଆପଣମାନଙ୍କୁ ଡାଇରେକ୍ଟ ତାର୍ମାନେ ଗାଁର ମୁଖିଆ କି ସରପଞ୍ଚ, ତାଙ୍କର ମାଧ୍ୟମରେ ଆପଣମାନଙ୍କୁ ସେଟା ତାମାନେ ବାଛିକରି ସେଟା ରଖାଯିବା। ହେଉଛି ତାର ସାଲେରୀ ଆପଣମାନଙ୍କୁ କହିଦେଉଛି ଆଉ ଗୋଟେ, ତାର ସାଲେରୀ ହେଉଛି 6000 ଟଙ୍କା। ଯିଏକି ମୁଖିଆ ଥିବେ, ପାଞ୍ଚ ଜଣଙ୍କ ଭିତରୁ ଯିଏ ଥିବେ, ତାଙ୍କୁ ଏନ୍ତା ଦିଆଯିବା କି କାଣା ଯେ ତୋର ଫୁଲ୍ ଇନଫର୍ମେସନ୍ ଜଣା ପଡ଼ା, ହେଲେ 5000 ଟଙ୍କା ଦିଆଯିବା। ହେଡ଼୍ ଫେର୍ କେନ୍ତାରେ ବଛାଯିବା? ଯିଏକି ଅଧିକା ଟିକେ ପଢ଼ିଥିବେ, ତାଙ୍କର ଟ୍ୟାଲେଣ୍ଟ ଥିବା, 8 9 ପଢ଼ୁନ୍, 10 ପଢ଼ୁନ୍, ତାର୍ମାନେ +2 ବି ପଢ଼ୁନ୍, ସେ ପାଞ୍ଚ ଜଣଙ୍କ ଭିତରୁ ତାଙ୍କୁ ବଛାଯିବା। ସେ ତାଙ୍କର ହେଡ଼୍ ଭିତରୁ ସେଟା ତାର୍ମାନେ ପାଞ୍ଚ ଜଣଙ୍କ ଭିତରୁ ହେଡ଼୍ ହେବେ, ତାଙ୍କର ଆକାଉଣ୍ଟରେ 6000 ଟଙ୍କା ପଡ଼ବା। ସେଟା 6000 ଟଙ୍କା ସେ ଏକଲା ନି ରଖନ୍, ପାଞ୍ଚ ଜଣଙ୍କ ଭିତରେ ଯିଏ ଯେନ୍ତା କାମ କରିଥିବେ, ସେଟା ସେମାନେ ଆଦାନ ପ୍ରଦାନ କରିପାରିବେ। ଗାଁରେ ଯଦି ନଳକୂଆଁ ଅଛି, ଯେନ କି ପାଣି ସମସ୍ତେ ପିଉଛନ୍, ଯଦି ପାଣି ସପ୍ଲାଏ ହେଲା, ସେ ପାଣି କେନ୍ତା ହେଉଛି ସେଟା ଟେଷ୍ଟ କରି କରି, ଫର୍ମ ଫିଲ୍ଅପ୍ କରି କରି ସେଟା ମାଧ୍ୟମରେ ସେଟା ତାମାନେ ବ୍ଲକ୍କେ ପଠାଯିବା। ତ ସେମାନେ ଟ୍ରେନିଂ ଦିଆଯିବା, ଗୋଟେ କମ୍ପାନୀ ମାଧ୍ୟମରେ ଟ୍ରେନିଂ ଦିଆଯିବା ପାଞ୍ଚ ଜଣଙ୍କୁ। ସେଟାକେ ରାଷ୍ଟ୍ରୀୟ ଜୀବିକା ମିଶନରେ ଯୋଡ଼ି ଦେଇଛନ୍। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ପ୍ରୋଜେକ୍ଟ, ଯେନ୍ଟାକି କୁହାଯାଉଛି ରାଷ୍ଟ୍ରୀୟ ଜୀବିକା ମିଶନରେ ତାମାନେ ଏଇଟା ପରିଣତ ହେଇଛେ, ଯେନ୍ଟାକି ସାଥୀ ସେଠି ଯୋଡ଼ି ଦେଇଛନ୍। ସେଠି ମା' ମାନେ କିଛି ଉପକୃତ ହେଇପାରିବେ। ଆଉ ଯେନ୍ ପାଣିଟା ପିଉଛନ୍, ସେ ପାଣି କେନ୍ତା ଅଛି, ସେଠି ବ୍ୟାଟେରୀ କେତେ ଅଛି, ପିଇଲେ ତାର୍ମାନେ କାହାକେ ରୋଗ ଜୀବାଣୁ କିଛି କାଣା ହଉଛି କେଁ, ସେଟା ଟେଷ୍ଟର ଲାଗି ପଠାଯିବା। ତ ସେଥିରେ ରଖାହେଇଛି ଜଳସଖୀମାନଙ୍କୁ। ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି ଇନଫର୍ମେସନ୍। ଆପଣଙ୍କୁ ଇନଫର୍ମେସନ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ତ ନେକ୍ସଟ ଭିଡ଼ିଓରେ ସେନ୍ତା ନୂଆ ଇନଫର୍ମେସନ୍ ନେଇକରି ଆସିବି। ତତେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।